ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅଟାରେ ତିଆରି ଏଇ ମିଲ୍କ କେକ୍ର ରେସିପି, ଯାହା ଘରର ଥିବା ସାମଗ୍ରୀରେ ଆମେ ତିଆରି କରିବା ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆରମ୍ଭ କରିବା। ଅଟା ମିଲ୍କ କେକ୍ ତିଆରି କରିବା ପାଇଁ ଆମେ ପ୍ରଥମେ ଶିରା ତିଆରି କରିବା। ସେଥିପାଇଁ 1 କପ୍ ଚିନି ନେବା, ତାପରେ 2 କପ୍ ପାଣି ପକାଇବା ଏବଂ ଏହାକୁ ଆମେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଏହାକୁ ଫୁଟିବା ପାଇଁ ଦେବା। ମନେ ରଖନ୍ତୁ, ଏଠି ଆମେ ଗାଢ଼ା ଶିରା କରିବା ନାହିଁ, କେବଳ ଚିନି ପାଣି ସହିତ ଭଲ ଭାବରେ ମିଶିଯିବ ଆଉ ଭଲ ଭାବରେ ଫୁଟିଯିବ, ତ ସେତିକି ହିଁ ଆମେ ଏହାକୁ ଫୁଟେଇବା। ଅଧିକା ଫୁଟେଇବା ନାହିଁ କିମ୍ବା ଅଧିକା ଗାଢ଼ା କରିକି ଶିରା ଏଠି ତିଆରି କରିବା ନାହିଁ। ଏହିପରି ଭାବରେ ଥରେ ଚାମଚରେ ଗୋଳାଇ ଦେବା। ଆଉ ଦେଖନ୍ତୁ, ଆମର ପାଣି ଏଠି ଚିନି ସହିତ ଭଲ ଭାବରେ ଫୁଟିଗଲାଣି ଆଉ ୟାଠାରୁ ଆମେ ଅଧିକା ଏହାକୁ ଫୁଟେଇବା ନାହିଁ। ଏବେ ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ ଆମେ 1/4 କପ୍ ଦହି ଦେବା, 2 ବଡ଼ ଚାମଚ ଘିଅ ଦେବା ଏବଂ ଦହି ଆଉ ଘିଅକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଦହି ପୁରା ଭଲ ଭାବରେ ଘିଅ ସହିତ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଏଥିରେ 1 କପ୍ ଅଟା ଦେବା। ଏଇ ଅଟା ଯେଉଁଟା ନର୍ମାଲି ଆମେ ଘରେ ରୁଟି ତିଆରି କରିଥାନ୍ତି, ସେଇ ଅଟା। ଆଉ 2 ବଡ଼ ଚାମଚ ଏଥିରେ ମିଲ୍କ ପାଉଡ଼ର ପକାଇବା। ଏଥିରେ ମୁଁ 3 ଚୁଟକି ଖାଇବା ସୋଢ଼ା ନେଇଛି। ୟାଠାରୁ ଅଧିକା ସୋଢ଼ା ନେବେ ନାହିଁ, ନହେଲେ ଏଇଟା ଛାଣିଲା ବେଳେ ଫାଟିଯିବ, ତ ଅଳ୍ପ ସୋଢ଼ାରେ ୟୁଜ୍ କରିବେ। ମୁଁ ଏଇଠି 3 ଚୁଟକି ହେବାର ସୋଢ଼ା ନେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ପିଞ୍ଚ ଲୁଣ ନେଇଛି, ତାହାକୁ ପକାଇଦେବା ଆଉ ଭଲ ଭାବରେ ହାତରେ ମିକ୍ସ କରିବା ଆଉ ଘିଅ ସହିତ ଏହାକୁ ଭଲ ଭାବରେ ଆମେ ଚକଟିବା। ଆଉ ଦେଖନ୍ତୁ, ମୁଁ ଏଇଟା ଚକଟି ଦେଲିଣି ଆଉ ଏଇଟା ମୋତେ ଡ୍ରାଏ ଲାଗୁଛି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି କ୍ଷୀର ଆଡ଼୍ କରିବା। ତ ମୁଁ ଏଇଠି 2 ବଡ଼ ଚାମଚ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି ଆମେ ଏଥିରେ କ୍ଷୀର ଦେବା, ଅଧିକା ଦେବା ନାହିଁ, କାରଣ ଆମେ ଯେଉଁ ଡୋ ତିଆରି କରିବା ସେଇଟା ଆମେ ନର୍ମାଲି ରୁଟି ଯେମିତି ତିଆରି କରିଥାନ୍ତି ସେମିତି ନୁହଁ, ଆମେ ଟିକେ ନା ସଫ୍ଟ ନା ଟାଣ, ତ ଯେମିତି ମିଡ଼ିୟମ୍ ରହିବ ସେହିପରି ଭାବରେ ଆମର ଡୋ ଦରକାର। ତ ସେହିପରି ଭାବରେ ତଥାପି ମୋତେ ଏଇଟା ଟିକେ ବହୁତ ଡ୍ରାଏ ଲାଗୁଛି, ମୁଁ ଆଉ ଗୋଟେ ଏଥର ଏଥିରେ ଅଳ୍ପ କିଛି କ୍ଷୀର ପକାଇ ଦେଉଛି ଏହିପରି ଭାବରେ। ଆଉ ତାପରେ ଭଲ ଭାବରେ ଏହାକୁ ଚିକଣ କରିକି ଚକଟି ଦେବା। ମନେ ରଖିବେ, ଏଇ ଡୋକୁ ଟିକେ ଟାଇଟ୍ ରଖିବା, ନା ନରମ ଆଉ ନା ବହୁତ ଟାଣ। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ଏହାକୁ ଭଲ ଭାବରେ ଚିକଣ କରିକି ଚକଟି ଦେଲି। ଏବେ ଏହାକୁ ଏହିପରି ବେଲଣା ପିଢ଼ାରେ ରଖିକି ଅଳ୍ପ କିଛି ଅଟା ଗୁଣ୍ଡ ଏହା ଉପରେ ଦେବା ଆଉ ହାତରେ ଏହିପରି ହାଲକା ପ୍ରେସ୍ କରିଦେବା ଆଉ ତା ଉପରେ ବେଲଣା ବାଡ଼ିରେ ଏହାକୁ ହାଲକା ହାଲକା କରି ବେଲିବା। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ବେଲି ଦେଲିଣି ଆଉ ସାଇଡ଼୍ରେ ଯେଉଁ କ୍ରାକ୍ ଆସିଯାଇଛି ସେଗୁଡ଼ାକ କିଛି ଟେନସନ୍ ନେବାର ନାହିଁ, ସେଗୁଡ଼ାକ ଆମେ କଟିଂ କରିକି ସାଇଡ଼୍ କରିଦେବା। ତ ପ୍ରଥମେ ସେଇଗୁଡ଼ାକ ଆମେ ଏହିପରି ଭାବରେ ଛୁରୀ ରଖିକି ଏହିପରି କଟ୍ କରିବା। ଯେଗୁଡ଼ାକ ଫାଟି ଯାଇଛି ସାଇଡ଼୍ କର୍ଣ୍ଣର ଗୁଡ଼ିକୁ ଏହିପରି କଟ୍ କରିଦେବା। ଏବେ ଦେଖନ୍ତୁ, ଆମେ ସାଇଡ଼୍ ଗୁଡ଼ିକ ଭଲ ଭାବରେ କଟ୍ କରିଦେଲେ। ଏବେ ଆମେ ଏଗୁଡ଼ିକୁ କଟ୍ କରିଥିବା ପିସେସ୍ ଗୁଡ଼ିକୁ ସାଇଡ଼୍ କରିଦେବା। ଏବେ ଆମେ ଅଟାର ମଝି ସେଣ୍ଟରରେ ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ତ ସେଗୁଡ଼ିକୁ ଛୁରୀ ସାହାଯ୍ୟରେ ଏହିପରି କଟ୍ କରିବା। ଏବେ ଆମେ ଡୋର ମଝି ସେଣ୍ଟରରେ ରଖିକି ଏହିପରି କଟ୍ କରିବା। ଦେଖନ୍ତୁ, ଏହିପରି ସେପ୍ର ରହିବା ଦରକାର। ଏଇଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିଦେଇଛି ଆଉ ଆମେ କଟ୍ କରି ରଖିଥିବା ଏଇ ମିଲ୍କ କେକ୍ର ପିସ୍ ଗୁଡ଼ିକୁ ଏହିପରି ଭାବରେ ତେଲରେ ଦେଇକି ଛାଣିବା।
ତେଲରେ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ low to medium high flame କରିକି ଏହାକୁ ଛାଣିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ ରଖିକି ଏହାକୁ ଛାଣୁଥିବା ଆଉ ବାରମ୍ବାର ଏହାକୁ ଏହିପରି ଓଲଟାଇବା, ଯେପରିକି ଏହା ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏହାକୁ ଦୁଇ ସାଇଡ଼୍ରୁ ଓଲଟ ପଲଟ କରିକି ଏହିପରି ଭାବରେ ଛାଣିବା। ଆଉ ଦେଖନ୍ତୁ, ମୁଁ ଏଇଟା ପଲଟେଇଲି, ଏହାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ତ ତଳ ସାଇଡ଼୍ରୁ ଏହିପରି କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା ଆଉ ତାପରେ ଆମେ ଏହାକୁ କାଢ଼ିଦେବା। ଯେତେବେଳେ ଏହାର କଲର୍ ପୁରା ଏହିପରି ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଛାଣୁଥିବା। ଏବେ ଦେଖନ୍ତୁ, ସବୁ ମିଲ୍କ କେକ୍ର ପିସ୍ ଗୁଡ଼ିକ କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଇଟା ପୁରା ପରଫେକ୍ଟ ରେଡ଼ି ହେଇସାରିଲାଣି। ତ ଏବେ ଆମେ ଏହାକୁ କଡ଼େଇରୁ କାଢ଼ିଦେବା। ଆଉ ଦେଖନ୍ତୁ, ଆମର ମିଲ୍କ କେକ୍ ପିସ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଛାଣି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ପିସେସ୍ ଗୁଡ଼ିକ ମଧ୍ୟ ସେହିପରି ଭାବରେ ଛାଣିଦେବା। ଆଉ ସେମ୍ ପ୍ରୋସେସ୍ରେ ତେଲରୁ ମୁଁ ଏହାକୁ ଏବେ କାଢ଼ି ଦେଉଛି। ଶିରା ଆମର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଶିରାକୁ ହାଲକା ଗରମ କରିଦେଇଛି। ଧ୍ୟାନ ରଖିବେ, ଶିରାକୁ ଅଧିକା ଗରମ କରିବେ ନାହିଁ, ହାଲକା ଗରମ କରିବେ। ଆଉ ତାପରେ ଛାଣି ରଖିଥିବା ଏଇ ମିଲ୍କ କେକ୍ର ପିସ୍ ଗୁଡ଼ିକୁ ଆମେ ଶିରା ଉପରେ ଗୋଟେ ପରେ ଗୋଟେ ରଖିଦେବା। ସବୁ ପିସେସ୍କୁ ପକାଇଦେଲା ପରେ ଏହିପରି ଭାବରେ ଫର୍କ ସାହାଯ୍ୟରେ ମୁଁ ଏହିପରି କିଛି ଡିପ୍ କରିଦେଉଛି, ଯେମିତିକି ଶିରା ଆମର ସବୁ କେକ୍ ପିସ୍ ଗୁଡ଼ିକରେ ସୋକ୍ କରିନେବ। ଏହିପରି ଭାବରେ ଟିକେ ହଲାଇଦେବା। ତାପରେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ରଖିଦେବା, ଯାହାଦ୍ୱାରା ଆମର ଶିରା ଭଲ ଭାବରେ ସୋକ୍ ହେଇଯିବ ଆଉ କେକ୍ ଗୁଡ଼ିକ ଫୁଲିଯିବ। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା ଆଉ ଦେଖନ୍ତୁ, ଆମର କେକ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଶିରାକୁ ସୋକ୍ କରିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଫୁଲିଛି। ତେବେ ଆମେ ଏହାକୁ ମୁଁ ସର୍ଭ କରିବା ପାଇଁ ପ୍ଲେଟ୍ରେ ଏହିପରି କାଢ଼ି ନେଇଛି। ଏବେ ଦେଖନ୍ତୁ, ମିଠା ଆମର କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଜୁସି ମଧ୍ୟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ, ଯେହେତୁ ଆମେ ଘରର ଥିବା ସାମଗ୍ରୀରେ ଏଇଟାକୁ ତିଆରି କରିଛନ୍ତି। ମୋର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।